ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଫେବୃଆରୀ 21 ତାରିଖ, ଶୁକ୍ରବାର। ଚାଲନ୍ତୁ ଫଟାଫଟ ଦେଖିନେବେ ସକାଳର 12 ଗୋଟି ବଡ଼ ଖବର। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ଅଲିଉଡ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶ ପର୍ଯ୍ୟନ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଏଣିକି ଆଉ ଅଟୋରେ ସ୍କୁଲ ଯିବେନି ଛାତ୍ରଛାତ୍ରୀ। ଅଟୋରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ନ ନେବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ଏହାକୁ ନ ମାନିଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ବ୍ରହ୍ମପୁର ଦିଗପହଣ୍ଡିରେ ଅଟୋରୁ ଖସି ପ୍ରଥମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ଆଉ ଖୁବ୍ ଶୀଘ୍ର ରାଜ୍ୟ ସରକାର ଏନେଇ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବେ। ଏହା ସହିତ ଅଟୋରୁ ଖସି ଛାତ୍ରଙ୍କର ମୃତ୍ୟୁ ହେବା ଘଟଣାର ତଦନ୍ତ କରାଯିବ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ ମନ୍ତ୍ରୀ କହିଛନ୍ତି ଯେ ପୂର୍ବରୁ ଅଟୋରେ ସ୍କୁଲ ପିଲା ନେବା ଆଣିବା ଉପରେ ରୋକ ଲଗାଯାଇଥିଲା। ଏହାକୁ ଅମାନ୍ୟ କରି ମଧ୍ୟ କିଛି ଅଟୋ ସ୍କୁଲ ପିଲାଙ୍କୁ ନେବା ଆଣିବା କରୁଥିଲେ। ଏବେ କିନ୍ତୁ ସ୍କୁଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରିକି ଗାଇଡଲାଇନ୍ ପାଳନ ନ କଲେ ସ୍କୁଲ ମଧ୍ୟ ବ୍ୟାନ୍ ହେବ। ନମ୍ବର 2ରେ ଦେଖିବା ପରବର୍ତ୍ତୀ ଖବର। ପ୍ରେମିକ ପାଇଁ ମେଟ୍ରିକ ପରୀକ୍ଷା ଦେଇ ଧରାପଡ଼ିଲେ ପ୍ରେମିକା। ସତ ପରୀକ୍ଷା, ମିଛ ପରୀକ୍ଷାର୍ଥୀ। ପୁରୁଷ ବନ୍ଧୁଙ୍କ ପାଇଁ ପରୀକ୍ଷା ଦେଇ ଫସିଲେ ଯୁବତୀ। ଚଳିତ ବର୍ଷ ମ୍ୟାଟ୍ରିକ ବୋର୍ଡ ପରୀକ୍ଷାକୁ ଶୃଙ୍ଖଳିତ ଓ କପିମୁକ୍ତ କରିବା ପାଇଁ ସରକାରଙ୍କ ପକ୍ଷରୁ ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ହେଲେ ଏହି ବ୍ୟବସ୍ଥାକୁ ଖୁଲମଖୁଲା ଉଲ୍ଲଂଘନ କରି ଧରାପଡ଼ିଛନ୍ତି ପ୍ରେମିକ ଏବଂ ପ୍ରେମିକା। ଜଣେ ପୁଅ ଛାତ୍ରଙ୍କ ନାଁରେ ଆଡମିଟ୍ କାର୍ଡ ଆସିଥିବା ବେଳେ ପରୀକ୍ଷା ଦେଉଥିଲେ ଜଣେ ଯୁବତୀ। ଏଭଳି ଏକ ଖବର ଆସିଛି ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ କମିଶନର କଲୋନୀ ଉଚ୍ଚ ବିଦ୍ୟାଳୟରୁ। ସମ୍ବଲପୁର ରେଙ୍ଗାଲି ଥାନା ତିତିଲି ଗାଁର କମଳିନୀ ସେଠ ନିଜେ ପରୀକ୍ଷାର୍ଥୀ ହୋଇନଥିବା ବେଳେ ଲକ୍ଷ୍ମଣ ମେହେରଙ୍କ ପାଇଁ ପରୀକ୍ଷା ଦେବାକୁ ଯାଇଥିଲେ। ତେବେ ପରୀକ୍ଷା ନିରୀକ୍ଷକଙ୍କ ଦୃଷ୍ଟିକୁ ଆସିବା ପରେ ଏହାକୁ ସେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କୁ ଜଣାଇଥିଲେ। ଏହାପରେ ଧନୁପାଲି ଥାନାରେ ଏନେଇ ଅଭିଯୋଗ ହୋଇଥିଲା। ଆଉ ତଦନ୍ତ ପରେ ଉଭୟ ନକଲି ପରୀକ୍ଷାର୍ଥୀ ଏବଂ ଅସଲି ପରୀକ୍ଷାର୍ଥୀଙ୍କୁ ଅଟକ ରଖାଯାଇଛି। ନମ୍ବର 3ରେ ଦେଖିବା ପରବର୍ତ୍ତୀ ଖବର। ଜାଣିଶୁଣି ଭଙ୍ଗାଯାଉଛି ମ୍ୟାଟ୍ରିକ୍ ପରୀକ୍ଷାରେ ଲାଗିଥିବା ସିସିଟିଭି। ଏହାକୁ ନେଇ ଗ୍ରହଣ କରାଯିବ କଠୋର କାର୍ଯ୍ୟାନୁଷ୍ଠାନ। ମ୍ୟାଟ୍ରିକ୍ ପରୀକ୍ଷାରେ ଲାଗିଥିବା ସିସିଟିଭିକୁ ଜାଣିଶୁଣି ନଷ୍ଟ କରାଯାଉଛି। ଆଉ ଆଗାମୀ ଦିନରେ ଅନ୍ୟ ପରୀକ୍ଷା କେନ୍ଦ୍ରରେ ଲାଗିଥିବା ସିସିଟିଭିକୁ ନଷ୍ଟ କରାଯିବାର ଆଶଙ୍କା ଥିବାରୁ ବୋର୍ଡ ପରୀକ୍ଷା ନିୟନ୍ତ୍ରକ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନୋଟିସ୍ ଜାରି କରିଛନ୍ତି। ଏଭଳି ଘଟଣା ଘଟିଲେ ସ୍କୁଲ କର୍ତ୍ତୃପକ୍ଷ ଦାୟୀ ରହିବେ। କେବଳ ଏତିକି ନୁହେଁ, ସିସିଟିଭି ନଷ୍ଟ ହୋଇଥିବା ଉପକରଣର ସମସ୍ତ ଅର୍ଥ କ୍ଷତିପୂରଣ ଆକାରରେ ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ ଆଦାୟ କରାଯିବ। ଯେକୌଣସି ମତେ ସିସିଟିଭିର ସୁଇଚ୍ ବନ୍ଦ କରାଯିବ ନାହିଁ ବୋଲି ଚିଠିରେ କୁହାଯାଇଛି। ଆଉ ଅନ୍ୟପଟେ ପରୀକ୍ଷାର୍ଥୀ ଯଦି ଏହି ଘଟଣାରେ ସମ୍ପୃକ୍ତ ଥାନ୍ତି, ତେବେ ସେମାନଙ୍କର ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ କରାଯିବ ନାହିଁ ବୋଲି କୁହାଯାଇଛି। ନମ୍ବର 4ରେ ଦେଖିବା ପରବର୍ତ୍ତୀ ଖବର। ଆନ୍ଦୋଳନ କଲେ କଲେଜ ଶିକ୍ଷକଙ୍କୁ ଆଗୁଆ ଅବସର ଦଣ୍ଡ। ସରକାରୀ କଲେଜର ଅଧ୍ୟାପକ ଏବଂ ଅଣ ଅଧ୍ୟାପକମାନଙ୍କ ପାଇଁ ଚେତାବନୀ। ଯଦି ସେମାନେ ଆନ୍ଦୋଳନ କରିବେ, ତେବେ ପ୍ରକୃତ ଅବସର ଗ୍ରହଣ କରିବା ଆଗରୁ ସେମାନଙ୍କୁ ଅବସର ଦିଆଯିବ। ଉଚ୍ଚଶିକ୍ଷା ବିଭାଗର ସଚିବ ଶାଶ୍ୱତ ମିଶ୍ର ଡିଗ୍ରୀ କଲେଜର ଅଧ୍ୟାପକମାନଙ୍କୁ ପତ୍ର ଲେଖି ଏହା ଜଣାଇଛନ୍ତି। ଆଉ ସଚିବ ତାଙ୍କ ଚିଠିରେ କହିଛନ୍ତି ଯେ ଆନ୍ଦୋଳନରେ ଅଂଶଗ୍ରହଣ କଲେ ତାହା ଗୁରୁତର ବୋଲି ଧରାଯିବ ଏବଂ ଚାକିରିରୁ ଆଗୁଆ ଅବସର ପାଇଁ ପଦକ୍ଷେପ ନେବାକୁ ସରକାର ବାଧ୍ୟ ହେବେ। ଯଦି କୌଣସି ଅଧ୍ୟକ୍ଷଙ୍କ ପକ୍ଷରୁ ଷ୍ଟାଫ୍ମାନଙ୍କୁ ଆନ୍ଦୋଳନରେ ସାମିଲ ହେବା ପାଇଁ ଛୁଟି ମଞ୍ଜୁର କରାଯାଇଛି, ତେବେ ସେହି ଅଧ୍ୟକ୍ଷ ଆନ୍ଦୋଳନ କରିବା ପାଇଁ ଉସୁକାଉଛନ୍ତି ବୋଲି ଧରାଯିବ। ବର୍ତ୍ତମାନ ବିଧାନସଭା ଅଧିବେଶନ ଚାଲିଥିବାରୁ କଲେଜ କର୍ମଚାରୀମାନେ ଯେପରି ଭୁବନେଶ୍ୱର ଆସି ରାଲି, ଧାରଣା କିମ୍ବା ଆନ୍ଦୋଳନରେ ଯୋଗ ନ ଦିଅନ୍ତି, ସେଥିପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି ବୋଲି ଆଲୋଚନା ହେଉଛି। ନମ୍ବର 5ରେ ଦେଖିବା ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଭାଗବଣ୍ଟା। ଏଣିକି ବିଜୁ ପକ୍କା ଘର ଯୋଜନା ଲୋଗୋ ସହିତ ଉଲ୍ଲେଖ ରହିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋଗୋ। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଯୋଜନା ନେଇ ବିବାଦ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଚାଲିଥିଲା। ଏହାର ସମାଧାନ ପାଇଁ ରାସ୍ତା ବାହାର କରିଛନ୍ତି ରାଜ୍ୟ ସରକାର। ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇବା ନେଇ ଚାଲିଥିବା ଯୋଜନାରେ କାହାର ଲୋଗୋ ରହିବ, ଏନେଇ ମୁହାଁମୁହିଁ ହୋଇଥିଲେ ବିଜେଡି ଏବଂ ବିଜେପି। ଆଉ ବିବାଦ ତେଜିବା ପରେ ବିଜୁ ପକ୍କା ଘର ଯୋଜନା ଲୋଗୋ ସହିତ ପ୍ରଧାନମନ୍ତ୍ରୀ ଯୋଜନା ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସେହିପରି ଏବେ ଆବାସ ପ୍ରଦାନ ବେଳେ ହିତାଧିକାରୀଙ୍କୁ ଆଉ ଜମି ରେକର୍ଡ ମଧ୍ୟ ଦରକାର ହେବ ନାହିଁ। ତେବେ ଯେଉଁ ହିତାଧିକାରୀ 4 ମାସ ମଧ୍ୟରେ ଘର ତିଆରି ଶେଷ କରୁଛନ୍ତି, ସେମାନଙ୍କୁ 20,000 ଟଙ୍କା ପ୍ରୋତ୍ସାହନ ରାଶି ଏବଂ 6 ମାସ ମଧ୍ୟରେ ଘର ତିଆରି କରୁଥିବା ହିତାଧିକାରୀଙ୍କୁ 10,000 ଟଙ୍କା ପ୍ରୋତ୍ସାହନ ରାଶି ଦେଉଛନ୍ତି ରାଜ୍ୟ ସରକାର। ନମ୍ବର 6ରେ ଦେଖିବା ପରବର୍ତ୍ତୀ ଖବର। ଏଣିକି ପିଲାମାନଙ୍କ ଟିକଟକ୍ ଆକାଉଣ୍ଟ ଉପରେ ନଜର ରଖିପାରିବେ ବାପା ମା। ପିଲାମାନେ ଟିକଟକ୍ରେ କ'ଣ କରୁଛନ୍ତି, କାହା ସହ କଥା ହେଉଛନ୍ତି, ସେ ନେଇ ସବୁକିଛି ଜାଣିପାରିବେ ସେମାନଙ୍କର ବାପା ମା। ଟିକଟକ୍ ଆପ୍ ଏନେଇ ଆଣିଛି ଗୋଟିଏ ସ୍ପେଶାଲ ଫିଚର। ଟିକଟକ୍ର ଏହି ସ୍ପେଶାଲ ଫିଚର ନାଁ ରହିଛି ଫ୍ୟାମିଲି ସେଫ୍ଟି ମୋଡ୍। ଏହି ଫିଚର ସାହାଯ୍ୟରେ ପିଲାମାନଙ୍କ ଟିକଟକ୍ ଆକାଉଣ୍ଟ ସହିତ ବାପା ମାଙ୍କ ଆକାଉଣ୍ଟ ଲିଙ୍କ ହୋଇପାରିବ। ଏହାପରେ ବାପା ମାମାନେ ଟିକଟକ୍ରେ ତାଙ୍କ ପିଲାମାନଙ୍କ ପ୍ରତିଟି କାର୍ଯ୍ୟ ପ୍ରତି ନଜର ରଖିପାରିବେ। ଏଥିସହିତ ତାଙ୍କର ପିଲାମାନେ ଟିକଟକ୍ ଆପ୍ରେ କେଉଁ ଭିଡ଼ିଓ ଦେଖିବା ଉଚିତ ଏବଂ କେଉଁ ଭିଡ଼ିଓ ଦେଖିବା ଅନୁଚିତ, ସେ ନେଇ ବାପା ମାମାନେ ଆପ୍ରେ ସେଟିଂ କରିପାରିବେ। ନମ୍ବର 7ରେ ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 24 ତାରିଖରୁ ରାଜ୍ୟରେ ବର୍ଷା ସହିତ ଘଡ଼ଘଡ଼ି ସମ୍ଭାବନା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। 20 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। ନହେଲେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ପାଗରେ ସେଭଳି ପରିବର୍ତ୍ତନ ହେବନି। ତେବେ 23 ତାରିଖ ଅପରାହ୍ନ ହେବାକୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ଓଡ଼ିଶାର କେତେକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ବର୍ଷା ହେବ। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ଦେବଗଡ଼, ମୟୂରଭଞ୍ଜ ଜିଲ୍ଲାରେ ଏଭଳି ସ୍ଥିତି ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 8ରେ ଦେଖିବା ପରବର୍ତ୍ତୀ ଖବର। ଆଜିଠାରୁ ଲଗାତାର 3 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ। ଆପଣଙ୍କର କୌଣସି ବ୍ୟାଙ୍କ କାମ ରହିଯାଇଛି କି? ତେବେ ଆପଣଙ୍କୁ ଏଥିପାଇଁ ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାରଣ ଆଜିଠାରୁ ଲଗାତାର 3 ଦିନ ପାଇଁ ବନ୍ଦ ରହୁଛି ବ୍ୟାଙ୍କ।
ଆଜି ମହାଶିବରାତ୍ରି କାରଣରୁ ବ୍ୟାଙ୍କ ବନ୍ଦ ରହିବ। ଏହାପରେ ଫେବୃଆରୀ 22 ତାରିଖ ଚତୁର୍ଥ ଶନିବାର ହେତୁ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଆଉ ଫେବୃଆରୀ 23 ତାରିଖ ରବିବାର ପଡ଼ୁଥିବା କାରଣରୁ ବ୍ୟାଙ୍କ ବନ୍ଦ ରହିବ। ଏହିପରି ଭାବେ ଲଗାତାର 3 ଦିନ ଧରି ବ୍ୟାଙ୍କ ସେବା ବାଧାପ୍ରାପ୍ତ ହେବ। କୌଣସି ବ୍ୟାଙ୍କ କାମ କରିବାକୁ ଚାହୁଁଥିଲେ ଆପଣଙ୍କୁ ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତେବେ ଏହି 3 ଦିନ କେବଳ ବ୍ୟାଙ୍କ ବନ୍ଦ ରହିବ, କିନ୍ତୁ ପୂର୍ବଭଳି ଅନଲାଇନ୍ ବ୍ୟାଙ୍କିଂ ସେବା ଚାଲୁ ରହିବ ବୋଲି କୁହାଯାଇଛି। ସେହିପରି ଏଟିଏମ୍ ସେବା ମଧ୍ୟ ପୂର୍ବଭଳି ଚାଲୁ ରହିବ ବୋଲି ସୂଚନା ମିଳିଛି। ନମ୍ବର 9ରେ ଦେଖିବା ପରବର୍ତ୍ତୀ ଖବର। ଆମେରିକାରୁ ଅହମ୍ମଦାବାଦରେ ପହଞ୍ଚିଲା ରାଷ୍ଟ୍ରପତି ଟ୍ରମ୍ପଙ୍କର ହେଲିକପ୍ଟର ମେରିନ୍ ୱାନ୍। ଆଉ ଟ୍ରମ୍ପଙ୍କ ଭାରତ ଗସ୍ତ ପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରା ଗୁଜୁରାଟ। ସୁରକ୍ଷାଠାରୁ ଆରମ୍ଭ କରି ସାଜସଜା ସବୁଥିରେ ଦିଆଯାଉଛି ଶେଷ ସ୍ପର୍ଶ। ଆଉ ଯୁଦ୍ଧକାଳୀନ ଭିତରେ ଜୋରଦାର କାମ ଚାଲିଥିବା ବେଳେ ଟ୍ରମ୍ପଙ୍କୁ ଭିନ୍ନ ଢଙ୍ଗରେ ସ୍ୱାଗତ କରିବାକୁ ପ୍ରସ୍ତୁତି ଚାଲିଛି। ତେବେ ଏସବୁ ଭିତରେ ଅହମ୍ମଦାବାଦରେ ପହଞ୍ଚି ସାରିଛି ରାଷ୍ଟ୍ରପତି ଟ୍ରମ୍ପଙ୍କର ମେରିନ୍ ୱାନ୍ ହେଲିକପ୍ଟର, ଯାହାକୁ ମିସାଇଲ୍ ଖସାଇ ପାରିବନି କି ତୋପ ମଧ୍ୟ ନଷ୍ଟ କରିପାରିବନି ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଏହା ଅନ୍ୟ ହେଲିକପ୍ଟର ଅପେକ୍ଷାରେ ସମ୍ପୂର୍ଣ୍ଣ ରୂପେ ଭିନ୍ନ। ମେରିନ୍ ୱାନ୍ ହେଲିକପ୍ଟରରେ ଆଣ୍ଟି ମିସାଇଲ୍ ସିଷ୍ଟମର ବ୍ୟବହାର କରାଯାଇଥାଏ। ଆଉ ଏହା ବାଦ କୌଣସି ତୋପ କିମ୍ବା ମିସାଇଲ୍ ମଧ୍ୟ ଏହି ହେଲିକପ୍ଟରକୁ କ୍ଷତି ପହଞ୍ଚାଇ ପାରିନଥାଏ। ତେବେ ତାଜମହଲ ଏବଂ ମୋଟେରା ଷ୍ଟାଡିୟମକୁ ଏହି ମେରିନ୍ ୱାନ୍ ହେଲିକପ୍ଟରରେ ଯାଇପାରନ୍ତି ଟ୍ରମ୍ପ ବୋଲି କୁହାଯାଉଛି। ନମ୍ବର 10ରେ ଦେଖିବା ପରବର୍ତ୍ତୀ ଖବର। ଚାରୋଟି କ୍ୟାମେରା ସହିତ ଲଞ୍ଚ ହେଲା ସାମସଙ୍ଗ ଗ୍ୟାଲାକ୍ସି S71। Samsung company ଏବେ ଆଉ ଏକ ସ୍ମାର୍ଟଫୋନ୍ ଲଞ୍ଚ କରିଛି, ଯାହାର ନାମ ହେଉଛି ଗ୍ୟାଲାକ୍ସି S71। ଏହି ସ୍ମାର୍ଟଫୋନ୍ର ବିଶେଷତ୍ୱ ହେଉଛି ଏହାର 64 ମେଗାପିକ୍ସେଲ କ୍ୱାଡ୍ କ୍ୟାମେରା ସେଟଅପ୍ ଏବଂ ଇନଫିନିଟି ଓ ଡିସପ୍ଲେ। କମ୍ପାନୀ ଗ୍ୟାଲାକ୍ସି S71କୁ 8 GB RAM ଏବଂ 128 GB internal storage ସହିତ ଗୋଟିଏ ଭ୍ୟାରିଏଣ୍ଟରେ ଲଞ୍ଚ କରିଛି, ଯାହାର ମୂଲ୍ୟ 29,999 ଟଙ୍କା ରଖାଯାଇଛି। ଏହି ଫୋନ୍ଟିକୁ ଆପଣ କ୍ରସ୍ ବ୍ଲୁ, ବ୍ଲାକ୍ ଏବଂ ସିଲଭର ତିନୋଟି କଲର ଅପସନରେ କିଣିପାରିବେ। ଆଉ ଏହି ଫୋନ୍ଟି ଆସନ୍ତା 24 ତାରିଖରୁ ଅଫଲାଇନ୍ ଷ୍ଟୋର ସମେତ ସାମସଙ୍ଗ ଅପେରା ହାଉସ୍, ସାମସଙ୍ଗ ଇ ସପ୍ ଏବଂ ଇ କମର୍ସ ୱେବସାଇଟ୍ ଉପଲବ୍ଧ ହେବ। ନମ୍ବର 11ରେ ଦେଖିବା ପରବର୍ତ୍ତୀ ଖବର। ସିଲ୍ ହେଲା ପଟିଆରେ ଥିବା ବିଗ୍ ବଜାର। ଭୁବନେଶ୍ୱର ସ୍ଥିତ ପଟିଆ ବିଗ୍ ବଜାର ବିଲ୍ଡିଂକୁ ସିଲ୍ କଲା ବିଏମ୍ସି। ପାର୍କିଂ ସମସ୍ୟା, ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଏବଂ ବିଡିଏ ଗାଇଡଲାଇନର ଉଲ୍ଲଂଘନ କରାଯାଇ ଏହାର ନିର୍ମାଣ କରାଯାଇଥିବାରୁ ଏହି ସପିଂ ମଲ୍କୁ ସିଲ୍ କରାଯାଇଛି। କାଲି ସକାଳୁ ବିଏମ୍ସି କମିଶନର, ରେଭିନ୍ୟୁ ବିଭାଗର କମିଶନର ଏବଂ ଅନ୍ୟାନ୍ୟ ବରିଷ୍ଠ କର୍ମଚାରୀମାନେ ପହଞ୍ଚି ପଟିଆ ବିଗ୍ ବଜାରକୁ ସିଲ୍ କରିଛନ୍ତି। ଏହି ମଲ୍ ଥିବା ଅଟ୍ଟାଳିକାରେ ଅଣଧିକୃତ ନିର୍ମାଣ କରାଯାଇଥିବାରୁ ଏପରି ପଦକ୍ଷେପ ନିଆଯାଇଥିବା ଏହି ନୋଟିସରେ ଦର୍ଶାଯାଇଛି। ଆଉ ସରକାର ପାର୍କିଂ ଜାଗା ନଥିବା ସଂସ୍ଥାକୁ ଯାଞ୍ଚ କରିବାକୁ ସ୍କ୍ୱାଡ୍ ଗଠନ କରିବାକୁ ବିଏମ୍ସିକୁ ନିର୍ଦ୍ଦେଶ ଦେଇଥିଲେ। ଏମିତିକି ପାର୍କିଂ ବ୍ୟବସ୍ଥା ନଥିବା ବିଭିନ୍ନ ମଣ୍ଡପ ମଧ୍ୟ ବନ୍ଦ କରିଥିଲା ବିଏମ୍ସି। ପରବର୍ତ୍ତୀ ଖବର ଦେଖିବା। ବିଷ୍ଟ ନୁହେଁ, ଏହି ବ୍ୟାଟେରୀ ବସ୍ରେ ବସି ତାଜମହଲ ବୁଲିବେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସନ୍ତା 24 ତାରିଖରେ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି। ଏଥିପାଇଁ ତାଙ୍କର ଅତି ସୁରକ୍ଷିତ କାର୍ ବିଷ୍ଟ ଭାରତରେ ପହଞ୍ଚି ସାରିଛି। ଏହି ଗସ୍ତ ଅବସରରେ ସେ ଆଗ୍ରାର ପ୍ରସିଦ୍ଧ ତାଜମହଲ ବୁଲିବେ। ତେବେ ତାଜମହଲ ବୁଲିବା ବେଳେ ତାଙ୍କର ସରକାରୀ କାର୍ ବଦଳରେ ଏକ ବ୍ୟାଟେରୀ ଚାଳିତ ବସ୍ରେ ବୁଲିବେ। ଆଉ ଭାରତର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ତାଜମହଲ ପରିସରରେ କୌଣସି ଡିଜେଲ ବା ପେଟ୍ରୋଲ ଚାଳିତ କାର ବୁଲିପାରିବ ନାହିଁ। ଭାରତର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ତାଜମହଲ ପରିସରରେ କୌଣସି ଡିଜେଲ ବା ପେଟ୍ରୋଲ ଚାଳିତ ଗାଡ଼ି ବୁଲିପାରିବ ନାହିଁ। ଆଉ ଏହି କାରଣରୁ ଟ୍ରମ୍ପଙ୍କ ବିଷ୍ଟକୁ ତାଜମହଲ ପରିସରରେ ପ୍ରବେଶ ଅନୁମତି ମିଳିବ ନାହିଁ। ଆଉ ଏ ସମ୍ପର୍କରେ ଆମେରିକାର ସିକ୍ରେଟ ସର୍ଭିସକୁ ଜଣାଇ ଦିଆଯାଇଛି। ଆଉ ପ୍ରଥମରୁ ସିକ୍ରେଟ ସର୍ଭିସ ଚାହୁଁଥିଲା ଯେ ଟ୍ରମ୍ପ ନିଜ ସୁରକ୍ଷିତ କାର ହିଁ ତାଜମହଲ ବୁଲନ୍ତୁ, କିନ୍ତୁ ଭାରତୀୟ ପକ୍ଷ ସେମାନଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସମ୍ପର୍କରେ ଅବଗତ କରାଇବା ସହିତ ବ୍ୟାଟେରୀ କାର ବାବଦରେ ରାଜି କରାଇଛନ୍ତି। ପରବର୍ତ୍ତୀ ଖବର ଦେଖିବା। ଆଜିଠାରୁ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ଟେଷ୍ଟ ଲଢ଼େଇ। ଦୁଇଟି ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ୱେଲିଂଟନରେ ଖେଳାଯିବ। ଭାରତୀୟ ସମୟ ଅନୁସାରେ ସକାଳ 4ଟାରୁ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଟି-20 ସିରିଜ୍ରେ ଭାରତର କ୍ଲିନ୍ ସୁଇପ୍ ପରେ ଦିନିକିଆରେ ଦମ୍ ଦେଖାଇଥିଲା ନ୍ୟୁଜିଲାଣ୍ଡ। ଆଉ ଦିନିକିଆ ସିରିଜ୍ ପରାଜୟର ବଦଲା ନେବା ଲକ୍ଷ୍ୟରେ ଆଜି ମଇଦାନକୁ ଓହ୍ଲାଇବ ବିରାଟ ବାହିନୀ। ସେପଟେ ମ୍ୟାଚ୍ ପାଇଁ ଜୋରଦାର ଅଭ୍ୟାସ କରୁଛି ନ୍ୟୁଜିଲାଣ୍ଡ ଟିମ୍।